କେବେ କୌଣସି ସମୟରେ ବରଦାସ୍ତ କରାଯିବ ନାହିଁ। ଇଏ ଆମର ଚେତାବନୀ। ଆମେ ଚାହୁଁ ସରକାର ଅବିଳମ୍ବେ ଅପହରଣ କରିଥିବା କ୍ଷମତାକୁ ଫେରେଇ ଦିଅନ୍ତୁ, ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦିଅନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରନ୍ତୁ ଏବଂ ସମ୍ବିଧାନର ନିର୍ଦ୍ଦେଶନାମାକୁ ସମ୍ମାନ ଦିଅନ୍ତୁ। ତା ନହେଲେ ପରିଣତି ଭୟଙ୍କର ହେବ ଏବଂ ରାଜ୍ୟ ସରକାର ଦାୟୀ ରହିବେ। ନେଡ଼ିଗୁଡ଼ କହୁଣିକେ ବହିଯିବ, ବେଳ ହଉ ସାବଧାନ। ଆଜି ଆମେ ତା ହିଁ ଚେତେଇ ଦେଉଛୁ ବିଜୁ ଜନତା ଦଳ ତରଫରୁ, ନିର୍ବାଚିତ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ତରଫରୁ।
ଚୟନ କରିଥାଏ ଗ୍ରାମାଞ୍ଚଳର ଗୋଟେ ସରପଞ୍ଚ, ଗୋଟେ ସମିତିକୁ ନୋମିନିକୁ, ଆଉ ତାର ବ୍ଲକ ପ୍ରଶାସନ, ବ୍ଲକରେ ତାର ଚେୟାରମ୍ୟାନକୁ ସେ ସ୍ଥାପନା କରିଥାଏ, ତାକି ତା ଅଞ୍ଚଳର ବିକାଶ ହେବ। ଏଇଠି କେବେ ବି ବାବୁରାଜର ବିକାଶ ପାଇଁ କେବେ ଜନତାନ୍ତ୍ରିକ ପଦ୍ଧତି ନଥିଲା, କିନ୍ତୁ ମୋହନ ସରକାର, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଶାସନ କରୁଥିବାର ସରକାର ଆଜି ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ରକୁ ହତ୍ୟା କରୁଛି, ବାବୁରାଜର ସ୍ଥାପନା କରୁଛି, ବିଡ଼ିଓଙ୍କୁ ପାୱାର ଦେଉଛି, ଯେଉଁଥିପାଇଁ ଆଜି ଏଇଟା ଓଡ଼ିଶାବାସୀ, ଏଇଟା ବିଜୁ ଜନତା ଦଳର ଆନ୍ଦୋଳନ ନୁହଁ, ଓଡ଼ିଶାବାସୀଙ୍କ ଆନ୍ଦୋଳନ, ଜନତନ୍ତ୍ରକୁ ପ୍ରଜାତନ୍ତ୍ରକୁ ପ୍ରତିଷ୍ଠା କରିବାର ଆନ୍ଦୋଳନ, ଗ୍ରାମାଞ୍ଚଳରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କୁ ସଶକ୍ତ କରିବା ପାଇଁ ଏହି ଆନ୍ଦୋଳନ।